ସାହାରା ନିବେଶକକୁ ମିଳିଲା ବଡ଼ ଆଶ୍ୱସ୍ତି। କୋଟି କୋଟି ନିବେଶକ ଫେରି ପାଇବେ ସମସ୍ତ ଜମା ପୁଞ୍ଜି। ଜମା ଟଙ୍କା ଫେରସ୍ତ ପାଇଁ ଖୋଲିବ ସ୍ୱତନ୍ତ୍ର ପୋର୍ଟାଲ। ସାହାରା ଇଣ୍ଡିଆର କୋଟି କୋଟି ନିବେଶକଙ୍କ ପାଇଁ ଶୁଭ ଖବର। ନିବେଶକ ଫେରି ପାଇବେ ସେମାନଙ୍କର ସମସ୍ତ ଜମା ପୁଞ୍ଜି। ବର୍ଷ ବର୍ଷ ଧରି ଅଟକି ରହିଥିବା ଜମା ଟଙ୍କା ଖୁବ୍ ଶୀଘ୍ର ଫେରସ୍ତ କରିବ ସାହାରା ଇଣ୍ଡିଆ। ଏ ବିଷୟରେ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କିଛି ଦିନ ତଳେ ସାହାରା ନିବେଶକଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରିବାକୁ ଶାହା ଦେଇଥିଲେ ପ୍ରତିଶ୍ରୁତି, ଯାହା ଏବେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଏଭଳି ସୂଚନା ମିଳିବା ପରେ ସାହାରାର କୋଟି କୋଟି ନିବେଶକଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ନିବେଶକଙ୍କ ଅଟକି ରହିଥିବା ଜମା ଟଙ୍କା ଫେରସ୍ତ ପାଇଁ ଏକ ପୋର୍ଟାଲ ମଧ୍ୟ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଆଜି ସକାଳ 11ଟାରେ ଏହି ପୋର୍ଟାଲର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପରେ ଏହି ପୋର୍ଟାଲରେ ନିବେଶକଙ୍କର ସମସ୍ତ ବିବରଣୀ ରହିବ। ଏହା ସହ ନିବେଶ ଏବଂ ଫେରସ୍ତ ପାଇଁ ଯୋଗ୍ୟ ନିବେଶକଙ୍କ ସୂଚନା ମଧ୍ୟ ପୋର୍ଟାଲରେ ଉପଲବ୍ଧ ହେବ। ସେହିପରି ପୋର୍ଟାଲରେ କିଭଳି ଟଙ୍କା ଫେରସ୍ତ ପାଇଁ ଆବେଦନ କରାଯିବ, ତାହା ମଧ୍ୟ ସୂଚାଇ ଦିଆଯିବ। ସୂଚନା ମୁତାବକ, ଏବେ ଦେଶର 10 କୋଟି ନିବେଶକ ଫେରି ପାଇବେ ସେମାନଙ୍କର ସମସ୍ତ ଜମା ଟଙ୍କା। ସେହିପରି କିଛି ଲୋକ ନିଜର ସମସ୍ତ ପୁଞ୍ଜି ସାହାରା ଇଣ୍ଡିଆରେ ଜମା କରିଥିଲେ। ହେଲେ ଏବେ ସେମାନେ ଜମା ପୁଞ୍ଜି ଫେରି ପାଇବାକୁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ଏପରିକି ଜମାକାରୀଙ୍କ ନିବେଶ ଅବଧି ସମ୍ପୂର୍ଣ୍ଣ ହେବା ପରେ ବି ସେମାନଙ୍କୁ ମିଳିନଥିଲା ଜମା ପୁଞ୍ଜି। ଖାସ୍ ଏଥିପାଇଁ ସାହାରା ଇଣ୍ଡିଆ ବିରୋଧରେ ଦେଖିବାକୁ ମିଳିଥିଲା ତୀବ୍ର ଅସନ୍ତୋଷ। ସେହିପରି ସୁପ୍ରିମକୋର୍ଟ ସାହାରା ଇଣ୍ଡିଆର ଗ୍ରାହକଙ୍କ ଜମାପୁଞ୍ଜି ଉପରେ ବି ନିଷ୍ପତ୍ତି ଶୁଣାଇଛନ୍ତି। ନିଷ୍ପତ୍ତି ମୁତାବକ, ସାହାରା ଇଣ୍ଡିଆର ସମସ୍ତ ନିବେଶକଙ୍କୁ ସିଆରସି ଜରିଆରେ ମିଳିବ ସେମାନଙ୍କ ଜମାପୁଞ୍ଜି। ବିଭିନ୍ନ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଏବେ ସାହାରା ସେବି ଫଣ୍ଡରେ 24,000 କୋଟି ଟଙ୍କା ଜମା ରହିଛି। ଆଜିଠାରୁ ସ୍ୱତନ୍ତ୍ର ପୋର୍ଟାଲ ଲଞ୍ଚ ହେବା ପରେ ନିବେଶକମାନେ ସେମାନଙ୍କର ଜରୁରୀ କାଗଜପତ୍ର ଏବଂ ନିଜର ପରିଚୟ ପତ୍ର ବିଷୟରେ ଉଲ୍ଲେଖ କରି ସେମାନଙ୍କ ସମସ୍ତ ଜମାପୁଞ୍ଜି ଫେରି ପାଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।